କୁନି ପୁଅ ଓ ପରିବାର ଲୋକଙ୍କ ସହିତ ଦୀପାବଳି ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତ ଆପଣମାନେ ଜାଣିଥିବେ, ବାବୁସାନ ଏବେ ନିଜର ଆଗାମୀ ଚଳଚ୍ଚିତ୍ରର ସୁଟିଂରେ ବହୁତ ବ୍ୟସ୍ତ ରହିଛନ୍ତି। ଏ ବର୍ଷ ଦଶହରାରେ ବାବୁସାନଙ୍କ ସିନେମା ଆସିପାରିନଥିଲା, ସୁଟିଂ ନ ସରିବା କାରଣରୁ ସିନେମା ରିଲିଜ୍ ହୋଇପାରିନଥିଲା। ହେଲେ ଏବେ ବାବୁସାନ ନିଜର ଆଗାମୀ ପ୍ରୋଜେକ୍ଟ ପାଇଁ ଜୋରସୋର କାମ କରିବାରେ ଲାଗିପଡ଼ିଛନ୍ତି। ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ପ୍ରାୟ ତିନି ତିନିଟା ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଆଉ ଏହି ଚଳଚ୍ଚିତ୍ର ଗୁଡ଼ିକରେ ବାବୁସାନ ନିଜର ସୁନ୍ଦର ଅଭିନୟ ଦେଖାଉଥିବାର ନଜର ଆସିବେ। ତାହେଲେ ବାବୁସାନ ମହାନ୍ତି ଆଉ ଏଲିନାଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ସିନେମା ଆସିବାକୁ ଯାଉଛି, ଯାହାର ନାଁ ରହିଛି ମାଲ୍ୟଗିରି 2। ତ ଦଶହରାରେ ରିଲିଜ୍ ହେଇଥାନ୍ତା ସିନେମାଟି, କିନ୍ତୁ ସିନେମାର ସୁଟିଂ ନ ସରିବା କାରଣରୁ ସିନେମାକୁ ବା ସିନେମାର ସୁଟିଂକୁ ପୋଷ୍ଟପୋନ୍ କରିଦିଆଯାଇଛି ଆଗାମୀ ରଜକୁ। ରଜ କିମ୍ବା ନୂଆ ବର୍ଷରେ ଆପଣମାନେ ବାବୁସାନଙ୍କ ଚଳଚ୍ଚିତ୍ର ପୁଣି ଥରେ ଦେଖିବାକୁ ପାଇବେ। ବାବୁସାନଙ୍କର ଆଗାମୀ ଦିନମାନଙ୍କରେ ତିନି ତିନିଟା ଚଳଚ୍ଚିତ୍ର ଆସିବାକୁ ଯାଉଛି, ଆଉ ଏହି ଚଳଚ୍ଚିତ୍ରର ସୁଟିଂରେ ଏବେ ଜୋରସୋର ବ୍ୟସ୍ତ ରହିଛନ୍ତି ବାବୁସାନ ମହାନ୍ତି। ତାହେଲେ ବାବୁସାନ ଏହି ଦୀପାବଳିରେ ନିଜ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ସୁଟିଂ ସେଟ୍ରୁ ଟିକେ ସମୟ ପାଇବା ମାତ୍ରେ ହିଁ ବାବୁସାନ ନିଜ ପରିବାର ଲୋକଙ୍କ ସହିତ ଏହି ଖୁସିର ମୁହୂର୍ତ୍ତ କାଟିବା ପାଇଁ ଚାହିଁଛନ୍ତି। ତ ବାବୁସାନ ନିଜ ପରିବାର ସ୍ତ୍ରୀ ଓ ତାଙ୍କ ପୁଅ ଓ ମା ବାପାଙ୍କ ସହିତ ଦୀପାବଳି ପାଳନ କରିଥିବାର ଦେଖାଦେଇଛନ୍ତି। ଦୀପାବଳିରେ ବାବୁସାନ ନିଜ କୁନି ପୁଅଙ୍କ ସହିତ ବହୁତ ସାରା ବାଣ ଫୁଟାଇଥିବାର, ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ବାବୁସାନଙ୍କୁ ନେଇ ପାରିବାରିକ ସମସ୍ୟା ଦେଖାଦେଇଥିଲା, ସ୍ତ୍ରୀ ବାବୁସାନଙ୍କ ଠାରୁ ଦୂରେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସବୁକିଛି ଠିକ୍ ହୋଇଯାଇଛି ଆଉ ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିଛନ୍ତି। ଏହା ସହିତ ବାବୁସାନଙ୍କ ପାରିବାରିକ ଜୀବନ ବି ମଧ୍ୟ ଠିକ୍ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିପାରିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।